ନମସ୍କାର। ମୁଁ ହେଉଛି କୃଷ୍ଣେନ୍ଦ୍ର ସାହୁ, ମୋ ସ୍ତ୍ରୀ। କୁହ।
ଭାଗ୍ୟଲତା ସାହୁ, ବ୍ରହ୍ମପୁର ଆସିଥିଲୁ।
ଆଚ୍ଛା, ଯୋଉ କହିଦେବେ, ଆପଣ କ'ଣ ସମସ୍ୟା ଥିଲା କହିଦିଅନ୍ତୁ।
କୁହ।
ଆଜମା ଥିଲା।
କେତେ ବର୍ଷ ହେଲା ଥିଲା ଆଜମା?
ଥିଲା 5-7 ବର୍ଷ ହେଲା। ଇନହେଲର ନେଉଥିଲି। ଏବେ ଏଇଠି ଆସି ଇନହେଲର ନେଉନି ଆଉ।
ମାନେ ଏବେ 6 ଦିନ ହେଲା ଇନହେଲର ନେଇନାହାନ୍ତି?
ଓଜନ 2 କିଲୋ କମିଛି।
ଆଉ ଇନହେଲର ନେବ?
ଖାଇବାକୁ ଦେଇନ, ସେଥିପାଇଁ କହିଲା।
ତ ଆସ୍ତମା ରୋଗ ଆୟୁର୍ବେଦ ଏଲୋପାଥିରେ ଏକ ମାନେ ଯମ ରୋଗ ବା ଜଡ଼ ଯମ ରୋଗ ବୋଲି କୁହାଯାଉଛି। କିନ୍ତୁ ଜୀବନଶୈଳୀକୁ ପରିବର୍ତ୍ତନ କରି ନେଚୁରୋପାଥି, ଆୟୁର୍ବେଦ ଆଉ ଯୋଗ, ଏ ତିନିଟା ଶରଣରେ ଆପଣମାନେ ଯଦି ଯିବେ, ନିଶ୍ଚିତ ଭାବରେ ଭୟଙ୍କର ଭୟଙ୍କର ଆସ୍ତମା ରୋଗକୁ ବି ଯମ ରୋଗ।
ମୁଁ ଝାରସୁଗୁଡ଼ାରୁ ଆସିଛି। ଶୋଧନ କରିବା ପାଇଁ ହେଡ଼େକ୍ ବି ଥିଲା।
ହଁ, ଏ ଆମର ଜଣେ ଭାଇ ଆଜ୍ଞାଙ୍କର ପତିଦେବ ରବି ପାଢ଼ୀ ଆଜ୍ଞା, ସିଏ 2019ରେ ସେ ଆମ କଳିଙ୍ଗ ଆଶ୍ରମ କ୍ୟାମ୍ପକୁ ଆସିଥିଲେ।
19।
ପୁରା ଭଲ ହେଲେ।
ଭଲ ହେଲେ। ତାପରେ
ତାଙ୍କେ ସୁଗର ପେସେଣ୍ଟ ଥିଲେ। 20 ବର୍ଷ ଥିଲା।
ସୁଗର ପେସେଣ୍ଟ ଥିଲେ।
ତାଙ୍କେ ପୁରା ଭଲ ହେଲା ପରେ ଆମେ ମା ଝିଅକୁ
ସିଏ ଜବରଦସ୍ତ ଏଠିକି ପଠେଇଲେ। ଦେଖନ୍ତୁ, ତେଣୁକରି ପ୍ରତ୍ୟେକ ବ୍ୟକ୍ତିକୁ ବଡ଼ିକୁ ଶୋଧନ ଦରକାର। ଆମେ ଗୋଟେ 50,000 ଗାଡ଼ିକି, ଆମେ ଲକ୍ଷ ଟଙ୍କାର ଗାଡ଼ିକି ଆମେ ପ୍ରତ୍ୟେକ ମାସରେ 6 ମାସ ଥରେ କ'ଣ କରୁଛେ? ଶୁଦ୍ଧିକରଣ କରୁଛେ, ଆମେ ଅଏଲ୍ ଚେଞ୍ଜ କରୁଛେ, ସର୍ଭିସିଂ କରୁଛେ। ମାତ୍ର କରୋଡ଼ କରୋଡ଼, ମିଲିୟନ ଟ୍ରିଲିୟନ ଆର ଏ ବଡ଼ିର ଭ୍ୟାଲୁକୁ ଆମେ ଆକଳନ କରିପାରିବାନି। ଆକୁ ଆମେ ଶୋଧନ କରିବାକୁ କେହି ଭାବୁନେ। ଆକୁ ଗୋଟେ କଚରାଖାନା କରିଦେଇଛେ ନା ନାଇଁ, ଯାହା ଡଷ୍ଟବିନ୍ରୁ ଅଧିକ ଜିନିଷ ଭିତରେ ପଡ଼ୁଛେ। ତ ଏ ରଞ୍ଜିତା ଭଉଣୀ ବି ଇଏ ଆସିଲା ଟିକେ ଡିଜର୍ଭ ଥିଲେ। ବାକି ଗୋଟେ 2 ଦିନ ପରେ ସେ ଜାଣିଲେ ଯେ ବାସ୍ତବିକ ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଜୀବନଶୈଳୀ ଆଉ ଆୟୁର୍ବେଦ ହିଁ ଜୀବନର ସୁସ୍ଥ ରହିବାର ଏକ ମାଧ୍ୟମ।
ମୁଁ ଝାରସୁଗୁଡ଼ାରୁ ଆସିଛି। ନୋଜଲ କଞ୍ଜେସନ୍ ରହୁଥିଲା, ସବୁବେଳେ ହେଡ଼େକ୍ ହେଉଥିଲା, ମାଇଗ୍ରେନ୍ ପେନ୍, କନଷ୍ଟିପେସନ୍ ରହୁଥିଲା।
ଆଚ୍ଛା, ଏଠିକି ଆସିଲା ପରେ କ'ଣ କ'ଣ ଚେଞ୍ଜେସ୍ ଆସିଲା?
ବେଶୀ ଫ୍ରି ଲାଗିଲା ସବୁ କାମ କରିବାରେ। ଫାର୍ଷ୍ଟ ଦିନରେ ଜଳନୀତିରେ ପାଣି ଯାଉନଥିଲା, ଲାଷ୍ଟ ଦିନ ତକ ସୂତ୍ର ନୀତି ବି କଲି।
ବାସ୍, ଭେରି ଗୁଡ୍। ଆଉ ବାକି ୱେଟ୍ କେତେ କମିଛି?
ୱେଟ୍ 2 କେଜି କମିଛି।
2 କେଜି କମିଛି। ଆଉ ବାକି ଏଇଠି କ'ଣ ନଲେଜ ପାଇଲ?
ଆମକୁ ପ୍ରକୃତି ସାଙ୍ଗେ ଯୋଡ଼ିକି ରହିବା କଥା, ନିଜ ଲାଇଫଷ୍ଟାଇଲ୍ ଠିକ୍ କରିବା କଥା।
ବାକି ଯେଉଁ ଲାଇଫଷ୍ଟାଇଲ୍ ଥିଲା, କ'ଣ ଥିଲା?
ପୁରା ଡିସଅର୍ଡର।
ପୁରା ଡିସଅର୍ଡର। ୟଙ୍ଗ ମାସକୁ କ'ଣ କହିବାକୁ ଚାହୁଁଛ?
ଏଇଟା ହିଁ ରାଇଟ୍ ୱେ ଅଫ୍ ଲିଭିଂ। ଏଇଟା ହିଁ ନେଚୁରୋପାଥି ସାଙ୍ଗରେ ଆଉ ପ୍ରକୃତି ସାଙ୍ଗେ ଯୋଡ଼ିକି ରହିବା କଥା।
Very good.